ୱାଓ, ମୋ ନାତୁଣୀଟା କେତେ ସୁନ୍ଦର ଦେଖାଯାଉଛି, ବୁଝିଲୁ? ଆଚ୍ଛା ଆଚ୍ଛା ଲୋକ ତତେ ଦେଖିଲେ ନା ଏମିତି ଚାହିଁକି ରହିଯିବେ।
ମୁଁ ଏତେ ସୁନ୍ଦର ଦେଖାଯାଉଛି?
ର, ଆଉ ଟିକେ ରହ। ଆ ଆ ଆ, ଦେଖିଲୁ? ବୁଝିଲୁ, ଆର୍ଟିଷ୍ଟ ମେକଅପ୍ ନହେଲେ ତାକୁ ଚିହ୍ନିବ କିଏ? ଗୋଟେ ଦିନ ସିନା ସେ ଉପାସ ରହିଯିବ, ହେଲେ ବିନା ମେକଅପ୍ରେ ସେ ରହିପାରିବନି।
ଥାଉ ଆଇ, ସେତିକି ଥାଉ। ପିଟର ଭାଇଟା ବି କୁଆଡ଼େ ଗଲା କିଏ ଜାଣେ।
ହଁ।
ଏପର୍ଯ୍ୟନ୍ତ ଡ୍ରେସଟା ନେଇକି ଆସିନି, ଡେରି ହେଲାଣି।
ए पीटर आ गया ड्रेस लेके। श्रीदेवी, ए ले तेरा ड्रेस।
ଦେଖା। କଣ ହେଲା? ତୁ ମତେ ଦେଖିକି ଏମିତି ଡରିଗଲୁ କାହିଁକି?
ଆବେ, ତୁ ଶ୍ରୀଦେବୀ ନା ଦଶ ମହାବିଦ୍ୟାର ତନ୍ତ୍ର ଦେବୀ ବେ? ହେ ଭଗବାନ!
ଆଇ, ଅନାନି, ଇଏ କଣ ଏମିତି କହୁଛି? ମୁଁ କଣ ଏତେ ଖରାପ ଦେଖାଯାଉଛି?
ଇଏ ଅଳପଇସାଟା କଣ କହିବ ବା? ଆଁ? ୟା ତା କନାରେ କଇଁଚି ଚଲେଇବା ପିଲା। ମେକଅପ୍ ବିଷୟରେ ତୋର କଣ ଜ୍ଞାନଟା ଅଛି ମତେ କହିଲୁ? ଶୁଣ, କହିଦଉଛି, ତୋର ଯେତିକିରେ ରହିବା କଥା ସେତିକିରେ ରହ।
ମୋ ମୁହଁକୁ ପୁରା ଅସନା କରିଦେଇଛି। ମୋର ଡେରି ହେଲାଣି, ମୁଁ କଣ କରିବି?
ଦେଖ ମା, ଡାକ୍ତରାଣୀ ମାନଙ୍କୁ ଟପିବା ଦରକାର ନା।
ଓହୋ, ଟପିବ ବୋଲି କଣ ଦୁନିଆର ସବୁ ରଙ୍ଗ ତାରି ମୁହଁରେ ବୋଳା ହବ ନା କଣ ବା?
ଆଇ ମତେ ଯାତ୍ରା ଆର୍ଟିଷ୍ଟ ଭାବିଲାଣି। ଯା, ତତେ କିଛି ଜଣା ନାହିଁ।
ହଁ, ତୁ ତ ହିରୋଇନ ହେଇଗଲୁଣି ନା, ମୁଣ୍ଡକୁ ହାତ ପାଇଗଲାଣି। ମୋ କଥା କାହିଁକି ଶୁଣିବୁ? ୟା ତା ଆଗରେ ଯାହା ନାହିଁ ତା କହିବୁ। ଏଇଠି ମତେ ଭାରି ବାଧୁଛି, କହିଦଉଛି, ମୋ ଛାତିରୁ ରକ୍ତ ତ ବାହାରି ଯାଉଛି।
I I I, sorry sorry, କାନା କାନା, ଆଉ ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, ସରି ସରି I I, କାନା।
ଆଲୋ, ଏଇ ଏଇ ଏଇ, ଏ ବୁଢୀ ଡ୍ରାମାରେ ଜମା ପଡନା, ମରିବୁ ତୁ।
ଚୁପ୍ କର। I, sorry sorry I. ମୋ ଆଇର ମନ ଦୁଃଖ ମାନେ ମୋ ମନ ଦୁଃଖ। ଆଜି ଆଇ ଯାହା କହିବ ମୁଁ ସେଇଆ ପିନ୍ଧିବି। ଆଇ, କଣ ପିନ୍ଧିବି?
ଇଏ ଗୋଟେ କଥା? ମୋ ନାତୁଣୀ ଗୋଟେ ବଢିଆ ଡ୍ରେସ୍ ପିନ୍ଧିବ। ଆ, ଏଟା ତ ବଢିଆ ଡ୍ରେସ୍। ଆଉ ହେଇନେ, ଏଇଟା ବି ତତେ ବଢିଆ ଦେଖାଯିବ।
ଏଇଟା ଦେଖା ଦେଖା।
ଆଉ ଏଇ।
ଓ, ପୁରା ଉସ୍ମାନ ତାରା। ଆଉ ସେଠି ସିରିଏଲ ହବ ନା ନୃତ୍ୟ ନାଟିକା ହବ ଆଁ?
ହଉ ତାହେଲେ। ଏଇଟା।
ଏଇଟା ପିନ୍ଧିକି ସେ ନର୍ସିଂହୋମ ଯିବ?
ଏଇଟା ମୁଁ ଲକ୍ଷେ ହୀରା ନାଟକରେ ପିନ୍ଧେବା।
ଓ, ସେଇଥିପାଇଁ ତ ତୁ ବହୁତ ବଡ ଆର୍ଟିଷ୍ଟଟା ହେଇପାରିଛୁ ନାଇଁ? ଆରମ୍ଭରୁ ତ ଯାତ୍ରା ପାର୍ଟି ପଛରେ ନାଚୁଥିଲୁ, ଆଉ ଆସିଲା ବେଳେ ବି ପଛରେ ନାଚି ନାଚି ଆସିଲୁ। ବାଜ୍ୟ ବୁଢୀ କୋଉଠିକାର।
କଣ, ମୁଁ ବାଜେ ବୁଢୀ? ହଉ ହେଲା, ଚାଲ। ଯୁଗ ତ ଖରାପ, ଆଉ ଭଲ କଲେ ଭେଲ। ଆଉ ଠିକ ଅଛି ବାବା, ମୁଁ କିଛି କହିବିନି। ତମର ଯାହା ଇଚ୍ଛା ହଉଛି ତମେ ସେଇଆ କର।
I I I I I, ମୋ ସୁନା ଆଇ, ମୋ ଉପରେ ଭରସା ରଖ। ମୋ ଆଇ ମୋତେ ଆକ୍ଟିଂ ଶିଖେଇଛି। ଦେଖିବୁ, ଦିନେ ଦିନେ ଲୋକେ କହିବେ ଶ୍ରୀଦେବୀ ହେଉଛି ତା ଆଇର ନାତୁଣୀ, ତା ଆଇ ତାକୁ ଠିକ୍ ଆକ୍ଟିଂ ଶିଖେଇଛି। ମୁଁ ତୋତେ କଥା ଦଉଛି ଆଇ, ଦେଖିବୁ ମୁଁ ଏମିତି ଆକ୍ଟିଂ କରିବି, ଏମିତି ଆକ୍ଟିଂ କରିବି, ହରିଓମ ନର୍ସିଂ ହୋମ୍ ପାଗଳ ହେଇଯିବ। ଆଉ ବାକି ରହିଲା ସେ ନର୍ସ କଥା, ଅନାନି, ସିଏ ଯଦି ଲାଙ୍ଗୁଡ଼ ଯାକି ମୋ ପଛରେ ନ ବୁଲିଛି, ତାହେଲେ ମୁଁ ବି ତୋ ନାତୁଣୀ ନୁହଁ। ଏଇଟା ମୋ ଚ୍ୟାଲେଞ୍ଜ। ହସିଦେ।
ବାह, ତମ ହେଲ୍ଥ ତ ବଢ଼ିଆ ପ୍ରୋଗ୍ରେସ୍ କରୁଛି। ମୁଁ ଜାଣିବାରେ ମୁଁ ତମକୁ ଯେତେ ଦିନ ଚେକ୍ କରିଛି, ତମ ବିପି ବଢ଼ିକି ଥାଏ, କିନ୍ତୁ ରିପୋର୍ଟ କହୁଛି ଲାଷ୍ଟ କେତେ ଦିନ ହେବ ତମ ବିପି ନର୍ମାଲ ଅଛି।
ସତ? ମୋର କମିଗଲାଣି? ମୋତେ ପୁରା ଭଲ କରିଦିଅନ୍ତୁ, ମୁଁ ଘରକୁ ପଳେଇବି।
ଆରେ, ମେଡିକାଲରେ ରହି ତମେ ଏମିତି ଡରିଲେ ହବ?
ଦିନରେ 2ଟା ପଡ଼ୁଛନ୍ତି, ସକାଳେ ପଡ଼ୁଛନ୍ତି 2ଟା, ସଞ୍ଜରେ ପଡ଼ୁଛନ୍ତି 2ଟା, ତା ଭିତରେ ଆହୁରି କେତେ କ'ଣ କରୁଛନ୍ତି।
ଆରେ ବ୍ୟସ୍ତ ହୁଅନି, ମୁଁ ତମକୁ ଆଉ ଥରେ ଚେକ୍ କରୁଛି। ପୂଜା।
ବଢ଼ିଛି ନା କମିଛି?
ହଁ, ଟିକେ ବଢ଼ିଛି।
କୋଉ ଆଡ଼େ କିଏ ଦାଉ ସାଧିଲା ମୋ ବୋଉ? କିଏ ମୋର ଏତେ ବିପି ବଢ଼ାଇଲା ମୋ ବୋଉ? ଡାକ୍ତର ଦିଦି, ଏଥର ଯଦି ମୋର ବିପି ନ କମିବ, ସିଏ କହିଛନ୍ତି ମୋତେ ଘରୁ ବାହାର କରିଦେବେ।
କିଏ?
ଏ ମୋରି ହଜବ୍ୟାଣ୍ଡ ମ। କହୁଛନ୍ତି ତତେ ପୋଷିବି, ତୋ ସାଙ୍ଗରେ ଆଉ 4ଟା ଡାକ୍ତର ପୋଷିବି, ତୁ ଘରୁ ବାହାରି ଯା।
ଆରେ ବ୍ୟସ୍ତ ହୁଅନି, ମଝିରେ ତମ ବିପି କମିଛି ମାନେ ଏଣିକି କମିଯିବ। ପୂଜା।
Yes ma'am.
ମଝିରେ ୟାଙ୍କର କିଛି ମେଡିସିନ ଚେଞ୍ଜ ହେଇଥିଲା କି? କୋଉ ମେଡିସିନ ଏ ଖାଉଥିଲେ?
ହଁ ମ୍ୟାଡ଼ାମ୍, ମଝିରେ ଯେଉଁ ମେଡ଼ିସିନଟା ୟାଙ୍କର ବିପି କମେଇଥିଲା, ସେ ମେଡ଼ିସିନର ନାଁ ହେଉଛି ସିଷ୍ଟର ଶ୍ରୀଦେବୀ।
ସିଷ୍ଟର ଶ୍ରୀଦେବୀ।
ପିଟର ଭାଇ, ଡ୍ରେସ୍ କାଢ଼, ଶୀଘ୍ର କାଢ଼। ଏମିତିଆ ଡ୍ରେସ୍ କାଢ଼ିବୁ ଯେମିତି ଦୁନିଆ ଦେଖି ମତେ ଚମକି ଯିବ। ବାବୁ, ଏମିତି ଠିଆ ହେଇକି ଚୁପଚାପ ଅନେଇଛୁ କ'ଣ? ହଁ, ପିଟର ଭାଇକୁ କହୁନୁ କୋଉ ଡ୍ରେସଟା ପିନ୍ଧିଲେ ମୁଁ ଭଲ ଲାଗିବି। ଏ ପିଟର ଭାଇ, ଏଇଟା ଦଉଛି ଗାଢ଼ା ବ୍ଲୁ ହେଲା, ଗାଢ଼ା ବ୍ଲୁ ଲେଗିଂ ସହିତ ତା ଉପରେ ରେଡ୍, ହଁ ରେଡ୍ କଲର୍ ବଢ଼ିଆ ଲାଗିବ।
ଆରେ ବାह, ତୋର ତ ଡ୍ରେସ୍ ଉପରେ ଭଲ ନଲେଜ ହେଇଗଲାଣି। ଆଁ?
ଘର କଥା ହେଇଛି ନା କ'ଣ? ନମ୍ବର 1 ସିରିଏଲର ହିରୋଇଣୀ ମୁଁ।
ଆଚ୍ଛା ଆଚ୍ଛା, ଆଉ ଥରେ କହିଲୁ।
1 ନମ୍ବର ସିରିଏଲର ହିରୋଇଣୀ, ହିରୋଇଣୀ ମୁଁ। ପିଟର ଭାଇ, ଛାଡ଼ ସେ ଫାଲତୁ କଥା, ଡେରି ହେଲାଣି, ଜଲ୍ଦି କାଢ଼। ଗାଢ଼ା ବିଲୁର ଲେଗିଂ ଆଉ ତା ଉପରେ ରେଡ୍ କଲର୍, ଆଉ ହଁ ସ୍ଲିପ୍ଟା ବି ବିଲୁ, ଜମିଯିବ। କାଢ଼ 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 କାଢ଼।
ଠିକ ମୋ ଭଳିଆ।
ମୁଁ କେମିତି ଲାଗୁଛି? ଏଇଗୁଡ଼ା ତୁ କୋଉଠୁ ପାଇଲୁ? ଏଗୁଡ଼ାକ ବା ତୋ କଷ୍ଟ୍ୟୁମ୍।
ସେ ପ୍ରକାଶ ନିଜକୁ କ'ଣ ଭାବୁଛି ମୁଁ ଜାଣିପାରୁନାହିଁ।
ନର୍ସିଂ ହୋମରୁ ମୋ ପାଇଁ ଜଳଖିଆ ଆସିବା କଥା, ଆସିଥିଲେ ମୁଁ ଖାଇକିନା ନର୍ସିଂ ହୋମକୁ ଯିବି। ଜଳଖିଆର ଦେଖା ନାହିଁ। ବଦମାସକୁ ନିହାତି ଅଭଦ୍ରଟା, ମୁଁ ନିହାତି ଅଭଦ୍ରଟା। ସେ ନିଜକୁ କ'ଣ ଭାବୁଛି କେଜାଣି? ହଁ, ସିଏ ଭାବୁଛି ବୋଧେ ମୋର ଚନ୍ଦା ମୁଣ୍ଡରେ ଚନ୍ଦନ ନେସିବ ନାହିଁ। ବଦମାସ, ତାକୁ ଦଉଛି ଆଜି।
ହ୍ୟାଲୋ।
ଆବେ ହ୍ୟାଲୋ ହ୍ୟାଲୋ କ'ଣ ହଉଛୁ? ଆଁ, ଆବେ ଜଳଖିଆ ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ, ମୁଁ କ'ଣଟା ଖାଇକିନା ନର୍ସିଂ ହୋମକୁ ଯିବି?
ସାର୍।
ଚୁପା। ସାର୍ ସାର୍ କ'ଣ ହଉଛୁ? ଆଁ, ତୁ କୋଉଠି ଅଛୁ, କ'ଣ କରୁଛୁ, ମତେ ତୁରନ୍ତ ଜଣା।
ସାର୍, ମୁଁ ଏଇଠି ଅଛି।
ଆଚ୍ଛା, ଏତେ ବଡ଼ ପାଟିରେ କାହିଁ କଥାବାର୍ତ୍ତା କରୁଛୁ? ମୁଁ କ'ଣ କାଲା?
ସାର୍, ମୁଁ ଏଇଠି ଅଛି ସାର୍, ଏଇଠି ଅଛି।
ଆବେ ଚିଲେଇବା ବନ୍ଦ କର, ମୋ କାନ ପର୍ଦା ଫାଟି ଯାଉଛି।
ଆଜ୍ଞା, ମୁଁ କେତେବେଳେ ଚିଲେଇଲି? ଆପଣ ତ ଚିଲଉଛନ୍ତି।
Shut up! ଏ ଚାନ୍ଦମଣି ସାଙ୍ଗରେ କେମିତି କଥାବାର୍ତ୍ତା କରିବାକୁ ହୁଏ ସେ ବିଷୟରେ ଶିଖିଉ ନାହିଁ। ଆବେ କହ, ଏଯାଏ ମୋ ଘରେ ଖାଇବା କାହିଁକି ପହଞ୍ଚିଲା ନାହିଁ?
ସାର୍, ମୁଁ ଏଇଠି ଅଛି।
ତୁ ଜୋରଟା ଏବେ ମୋର କଣ ଗଲା? ଖାଇବା ଏପର୍ଯ୍ୟନ୍ତ ମୋ ପାଖରେ ପହଞ୍ଚିଲା ନାହିଁ କାହିଁକି? ଆବେ ମୁଁ ତତେ ଯାହା ସବୁ କହୁଛି ତତେ ଶୁଭୁଛି ନା ନାହିଁ?
ସାର୍, ମୁଁ ଶୁଣି ପାରୁଛି, ଆପଣଙ୍କୁ ଦେଖି ବି ପାରୁଛି।
ଆଁ? ଦେଖିପାରୁଛୁ? କୋଉଠି ବେ? ହେଇବେ, ତୁ ମୋ ପଛରେ?
ପଛରେ ରହିବିନି ତ ସାର୍ କୋଉଠି ରହିବି? ସେତେବେଳେ ତ ଆପଣଙ୍କୁ କହି ଆସୁଛି, ଆପଣ ତ ଶୁଣୁନାହାନ୍ତି।
ଟିଫିନ କାହିଁକି ପହଞ୍ଚିଲା ନାହିଁ?
3 ମାସ ହେଲା ପଇସା ମିଳିନି ସାର୍, 3 ମାସ ହେଲା ପଇସା ମିଳିନି ସାର୍, 3 ମାସ ହେଲା ପଇସା ମିଳିନି।
ଚୁପା। ଥରେ କହୁନୁ, ଗୋଟାଏ କଥାକୁ ତିନି ଥର କାହିଁ କହୁଛୁ?
3 ମାସ ପାଇନି ବୋଲି 3 ଥର କହିଲି। ଥରେ କହିଥିଲେ ତ ଗୋଟେ ମାସ ମିଳିଥାନ୍ତା।
Shut up! କୋଉ ଦିନ ମୁଁ ତୋ ସାଙ୍ଗରେ ଏମିତି କରିଛି? ଆଁ?
ମନେ ପକାନ୍ତୁ, ମୋର ପାଇବାକୁ ଥିଲା 3020 ଟଙ୍କା। ଆପଣ କହିଲେ କେତେ ଦେବି, ମୁଁ କହିଲି 3 ଦେଇଦିଅ।
ଦେଇଛି କି ନା? ଦେଇଛି କି ନା? ଡେରି କରିଛି?
ନା।
ଆଉ ତାହେଲେ କହ, ହଁ।
ଦେଇଛି,
କହ। ଏଇ ରେ, ମୋଠୁ ଚେକ୍ ନେଇକିନା ତୁ ଏଯାଏ ନଗେଇନୁ?
ସାର୍, ମୁଁ ବୋଧେ ପୃଥିବୀର ପ୍ରଥମ ମଣିଷ ଯିଏ ଏମିତି ଗୋଟେ ଚେକ୍ ପାଇଛି। ସାର୍, ମୁଁ ଗିନିସ୍ ବୁକ୍ ବାଲାଙ୍କ ସହିତ କଥା ହେଇଛି, ସେମାନେ ଆମକୁ ଆୱାର୍ଡ଼ ଦେବେ ଆଉ ଆପଣଙ୍କ ମୋ ଫଟୋ ତାଙ୍କ ହୋର୍ଡିଂରେ ଲାଗିବ। ସାର୍, ଆପଣ ତ ଗ୍ରେଟ୍, ମୁଁ ଆପଣଙ୍କ ସହିତ ମିଶିକି ବି ଗ୍ରେଟ୍ ହେଇଗଲି।
ମୁଁ କ'ଣ ଗ୍ରେଟ୍? ମୁଁ ତ ନିମିତ୍ତ ମାତ୍ର, ସବୁକିଛି ପ୍ରଭୁଙ୍କର ଇଚ୍ଛା।
ସାର୍, ଆପଣଙ୍କ ପାଇଁ ମୋର ଏ ଅଗ୍ରଗତି, ଆପଣଙ୍କ ପାଇଁ ଗିନିସ୍ ବୁକ୍ରେ ମୋ ନାଁ ବାହାରିବ। ଆପଣଙ୍କ ପାଦ ଛୁଇଁ ମୋ ଜୀବନ ଧନ୍ୟ ହେଇଗଲା ସାର୍।
ଓହୋ, ମତେ କାହିଁକି କନ୍ଦଉଛୁ କହିଲୁ? ମୁଁ କାନ୍ଦୁରୁ ହସିବି ନା ହସୁରୁ କାନ୍ଦିବି, ମୁଁ କିଛି ବୁଝିପାରୁନାହିଁ। ଚାଲ ହେଲା, ଖାଇବା କୋଉଠି ରଖିଛୁ ଦେ, ମୁଁ ଖାଇବି, ମତେ ଭୋକ ହେଲାଣି।
ଆପଣ ଜାଣିନାହାନ୍ତି କି ସାର୍?
କଣ?
ଆପଣ ଘରୁ ଫୋନ୍ କଲେ ଆଉ ଖାଇବା ଆସିବନି।
ଆଁ? କଣ ପାଇଁ?
କେହି ଜଣେ ସାର୍ ଆପଣଙ୍କୁ ସରପ୍ରାଇଜ ଦେବାକୁ ଚାହୁଁଛି।
ମତେ?
ତୋତେ ସରପ୍ରାଇଜ ମୁଁ ଦେବି ପୁଅ।
This is Sister Sridevi reporting, sir.
ଏ ମା, ମୋ ନାତୁଣୀ କେତେ ବଢିଆ ଇଂଲିଶ କହୁଛି।
ଆଠୁ ଘଟିଆ ଆଉ କିଛି ନାହିଁ। ଇଏ ଯେମିତି କହୁଛି ଲାଗୁନି ପ୍ରେମରେ କହିଲା ଭଳିଆ, ଲାଗୁଛି ସତରେ ଯେମିତି ଯୁଦ୍ଧ କରିବାକୁ ଯିବ। ଏ ଶ୍ରୀଦେବୀ, ତୁ ଏମିତି କଥାବାର୍ତ୍ତା କର ନା କହିଦଉଛି। ତୁ ଏମିତି କଥାବାର୍ତ୍ତା କରିବୁ ତ ତୋ ଯୋଉ ଚାକିରି ଖଣ୍ଡକ ନାହିଁ ସେଇଟା ବି ପୁରା ଗୋଲ ହେଇଯିବ।
ସେଇ ତ କଥା, ନର୍ସ ହବାକୁ ଚାଲିଗଲି ସିନା, ନର୍ସ ବିଷୟରେ ମୋତେ କିଛି ବି ଜଣା ନାହିଁ। ଇଞ୍ଜେକ୍ସନ୍ ଦେଖିଲେ ଡର ଲାଗେ, ସେ ପାଠର ଅ ଅକ୍ଷର ବି ଜାଣେନି। ମୁଁ ଯିବିନି, ମୋତେ ବହୁତ ଡର ଲାଗୁଛି।
କ'ଣ କହିଲୁ? କ'ଣ କହିଲୁ? ତୁ ଯିବୁନୁ?
ନା।
ନାଇଁ ନାଇଁ, ତୁ ଯିବୁନୁ? ଆବେ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କ'ଣ ବେ? ଆଲୋ ହୁଣ୍ଡି, ଏମିତିକା ଚାନ୍ସ ଆଉ ସେକେଣ୍ଡ ଟାଇମ୍ ମିଳିବନି।
ଏ ଯା ବା, ଏଟା ଏମିତି କୋଉ କାମ କି? ଏ ଶୁଣ, ଚୁଟକି ମାରିଲେ ନା ବଡ଼ ବଡ଼ ଯାତ୍ରା ପାର୍ଟିର ମ୍ୟାନେଜର ବି କାନ୍ଧରେ ଲମ୍ବା ବ୍ୟାଗ୍ ପକେଇ ଘର ଆଗରେ ଖାଲି ପହରା ଦେବେ।
ହଁ। ଆଉ ମୋ ନାତୁଣୀ ଯୋଉଠି ଚାହିଁବ ସେଇଠି ଆକ୍ଟିଂ କରିପାରିବ।
ଏ ବୁଢ଼ୀ, ସତରେ ତୋ ଉପରେ ମୋର ଆଗରୁ ସନ୍ଦେହ ଥିଲା, ଏବେ ମୁଁ ସିଓର ହେଇଗଲି। ତୁ ଶ୍ରୀଦେବୀର ଜମା ଭଲ ଚାହୁଁନୁ।
ଏ ବେଟା ଭାଇ, ମୋ ଆଇକୁ ଏମିତି କ'ଣ କହୁଛୁ? ହଁ।
ହେଲେ ତୁ ଜମା ଜାଣିନୁ, ତୁ ଆ ବୁଦ୍ଧିରେ ପଡ଼ିବୁ ତ ତୋର ସବୁ ସର୍ବନାଶ ହେଇଯିବ। ଆରେ ତୁ ଯଦି କାମ ନ କରିବୁ ତତେ କିଏ ପଇସା ଦେବ କହିଲୁ? ଏ ବୁଢ଼ୀ ଦେବ ତତେ ପଇସା? ହାଁ, ଏ ବୁଢ଼ୀ ତତେ ଆଜି ଯାଏ କେହି ପଇସା ଦେଲାଣି? ହାଁ?
ପଇସା କଥା କହିଲାରୁ ମନେ ପଡ଼ିଲା, କାଲି ଶ୍ରୀଦେବୀ ଭଙ୍ଗା ଘରୁ ଡେଇଁଲା ବେଳେ ଯେତେ ପଇସା ଆଦାୟ ହେଇଥିଲା ମୁଁ ତାକୁ ଆଣି ବାବୁସାନ ଫଟୋ ପଛପଟେ ରଖିଦେଇଛି, ନହେଲେ ଇଏ ଜାଣିଲେ ତ ସବୁ ଲୁଟି ନେଇଯିବ।
ଏ ବୁଢ଼ୀ, ଅସଲ ନାଟଟା ଲଗେଇ ଦେଇ ଚୁପ୍ ହେଇ କ'ଣ ଠିଆ ହେଇଛୁ?
ଚୁପ୍ କର, ମୋ ଆଈର ଭିଓ ଚାଲିଛି।
ଭିଓ ସେଇଟା କ'ଣ?
ଯା ବେ ଉଦୁଦିଆ, ତୁ ହଂସର ନୀତି ନିୟମ କ'ଣ ଜାଣିବୁ? ଏଇଟା ହଉଛି ଆକ୍ଟିଂ ଲାଇନ କଥା, ୟାକୁ କେବଳ ଆଇ ନାତୁଣୀ ଜାଣିପାରିବୁ, ତୁ ଜାଣିପାରିବୁନି। ଶୁଣ ଶୁଣ, ଆକ୍ଟିଂରେ ଯୋଉ ମଜା ଅଛି ଆଉ ଯୋଉ ଖୁସି ଅଛି ସେଟା ଆଉ କୋଉଥିରେ ମିଳିବନି। ଆକ୍ଟିଂ ଲୋକଙ୍କ ଆଖିରେ ଲୁହ ଆଣିଦିଏ ଆଉ ଓଠରେ ହସ ଫୁଟେଇ ଦିଏ। ଆଉ ଶୁଣ, ଆକ୍ଟିଂ ଶତ୍ରୁକୁ ଆପଣାର କରିଦିଏ ଆଉ ନର୍କକୁ ସ୍ୱର୍ଗ କରିଦିଏ। ଏ ଶୁଣ ଶୁଣ, ତୋର ଯେତିକି ଔକାତ ତୁ ସେତିକିରେ ରହ। ଆମେ ହଉଛୁ ଆର୍ଟିଷ୍ଟ, ଦୁଃଖୀ ମୁହଁରେ ବି ହସ ଫୁଟେଇ ପାରୁ।
ଆଈ ଯାହା କହିଲା ଠିକ୍ କହିଲା। ଆଈ କଥା ଶୁଣି ମୁଁ ନିଷ୍ପତ୍ତି ନେଇଗଲି।
ନିଷ୍ପତ୍ତି? କି ନିଷ୍ପତ୍ତି?
ମୁଁ ଯିବି। ଆଈ, ତୁ ଆକ୍ଟିଂ ବିଷୟରେ ଯାହା ସବୁ କହିଲୁ ମୋ ଆଖି ଖୋଲିଗଲା। ଏଇଟା ମୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ତୁ ଠିକ୍ କହିଛୁ, ଆକ୍ଟର ହେବାକୁ ହେଲେ ସବୁକିଛି ଶିଖିବାକୁ ପଡ଼ିବ। ମୁଁ ବି ନର୍ସ ବିଷୟରେ ସବୁକିଛି ଶିଖିବି। କିଏ ଜାଣିଛି ମୋତେ ଏଇ ନର୍ସ କ୍ୟାରେକ୍ଟର ଆଉ ମିଳିବ କି ନାହିଁ।
ବଢ଼ିଆ ବଢ଼ିଆ ବଢ଼ିଆ।
ପିଟର ଭାଇ, ନର୍ସ କଷ୍ଟ୍ୟୁମ୍ ତ ନର୍ସିଂ ହୋମ୍ରୁ ମିଳିଯିବ, ହେଲେ ଡାକ୍ତରମାନେ ଯେଉଁ ଢିଙ୍କିଆ ପକାନ୍ତି ସେଟା ମିଳିବ ତ?
ଢିଙ୍କିଆ ସେଇଟା କ'ଣ?
ଆରେ ଡାକ୍ତରମାନେ ଯେଉଁ ଏମିତି କରିକି ପକେଇ ନଥାନ୍ତି ଆଉ ରୋଗୀମାନଙ୍କର ଛାତିରେ ଏମିତି ଏମିତି କରିକି ଦେଖନ୍ତି, ଆଉ ଯେତେବେଳେ କିଛି ନ ହୁଏ ଚୁପ୍ ହେଇଯାଆନ୍ତି ଆଉ ଉଠିକି ପଳାନ୍ତି।
ଆଲୋ ହୁଣ୍ଡି, ସେଟା ଢିଙ୍କିଆ ନୁହଁ, ଷ୍ଟେଥୋସ୍କୋପ।
କପ୍।
ଆରେ ମୋ ଫଟୋକୁ କ'ଣ ଚାହିଁଛୁ? ଚାନ୍ଦ, ତୁ ଭଲ ଅଛୁ ନା? ଆରେ ସେଠି ଠିଆ ହେଇ ଏତେ କଥା ଭାବୁଛୁ କ'ଣ? ଆସିଲୁ ଆସିଲୁ, ମୁଁ ତତେ ଟିକେ ଖୁଆଇ ଦିଏ। ଆ।
ଗୋରା ଗୋରା ଚାନ୍ଦ ହେଇବେ, ଇଏ ତାମସା କ'ଣ ଚଲେଇଛୁ? ହେଁ, ତୁ ଭାବିଲୁ ମମି ବେଶରେ ଆସିଲେ ମୁଁ ତ ଚିହ୍ନି ପାରିବିନି? ହେଁ, ଏ ଯାତ୍ରା ବନ୍ଦ କର, ଯାତ୍ରା ବନ୍ଦ କର, ନହେଲେ ଗୋଟାଏ ଭିଡ଼ିକି ଦେବି 32 ଦାନ୍ତ ଗଳି ପଡ଼ିବ, ରକ୍ତ ଜମା ବାହାରିବନି। ମୋତେ ଚିହ୍ନିନୁ ବୋଧେ ତୁ। ଆବେ ଗୋରା ଚାନ୍ଦ, ତୋତେ କ'ଣ କହିଲି ଶୁଭିଲା କି ନାହିଁ?
ଯା ବାଇଆଟା, ପିଲାଦିନେ ଯେମିତି ପାଗଳାମି କରୁଥିଲୁ ଆଜି ବି ସେମିତି କରୁଛୁ। ଆରେ ମୁଁ କାହିଁକି ଗୋରାଚାନ୍ଦ ହେବି? ଗୋରାଚାନ୍ଦ ପରା ଅଫିସ ଯିବା ପାଇଁ ରେଡି ହଉଛି।
ମମି ଗୋରା, ତୋର ମନେ ରଖିବା ଦରକାର, ଯୋଉ ମା ପେଟରୁ ତୁ ଜନ୍ମ ହେଇଛୁ ସେଇ ମା ପେଟରୁ 10 ବର୍ଷ ଆଗରୁ ମୁଁ ଜନ୍ମ ହେଇଛି, ବୁଝିଲୁ? ମୋତେ ଆକ୍ଟିଂ ଗୁଡ଼ାକ ଦେଖାନା ବାପା, ବିଲକୁଲ ଦେଖାନା। ଅଫିସ ଯିବା ପାଇଁ ମୋର ଲେଟ୍ ହଉଛି।
ମୁଁ ତ ସେଇ କଥା କହୁଛି ବାବା। ଆସିଲୁ ଆସିଲୁ, କ'ଣ ଦିଟା ଖାଇଦେବୁ। ମୁଁ ତୋ ପାଇଁ ଗୋଟି ଗୋଟି କରି ସବୁ ଜିନିଷ ବନେଇଛି। ହଁ, ଖାଇଦେବୁ ଆ।
ଦେଖ ଗୋରାଚାନ୍ଦ, ମତେ ଆଉ ରଗନା କହୁଛି, ମୁଁ ରାଗିକି ପୁରା ଅଜ୍ଞାନରେ।
ହଇରେ, ମୁଁ ଯଦି ସେଇ ମମି ବୋଲି ତୋର ବିଶ୍ୱାସ ହଉନି, ତେବେ ପ୍ରକାଶକୁ ପଚାରୁନୁ, ତାକୁ ଫୋନ କରିକି ଖାଇବା ନ ଆଣିବାକୁ କିଏ କହିଥିଲା।
ପ୍ରକାଶ, ତତେ ଇଏ ଫୋନ କରିଥିଲା?
କିଏ?
ତୋ ଆଖିରେ କ'ଣ ସଜନା ଛୁଇଁ ମଡ଼ା ହେଇଛି ନା କ'ଣ?
ନାଇଁ ସାର୍, ମୁଁ ସତରେ ପଚାରୁଛି କିଏ? ମତେ ତ ଏଠି କେହି ଦେଖାଯାଉନାହାନ୍ତି, ଆପଣଙ୍କ ଛଡ଼ା ମତେ ଆଉ ଏଠି କେହି ଦେଖାଯାଉନାହାନ୍ତି।
ଏବେ ଏଇଟା ତୋର ଆଖି ନା କାଚ ଗୋଲି? ମୁଁ ଭଲରେ କହିଦଉଛି, ତମେ ଦି ଜଣ ଯାକ ମତେ ଟେନସନ ଦିଅ ନାହିଁ। ହଁ, ମୁଁ ସବୁ ଜାଣିପାରେ ବାବା। ତମେ ବି ମିଶିକିନା ମୋ ବିରୁଦ୍ଧରେ ଗୋଟେ କିଛି ପ୍ଲାନ୍ ତିଆରି କରିଛ, ମୁଁ କଣ ଜାଣିନି?
ସାର୍, ଆମେ ଦୁଇ ଜଣ ପୁଣି କିଏ ସାର୍?
ଜାଣିପାରୁନୁ? ଆଗରେ ତୁ, ପଛରେ ସିଏ।
ମୋ ଆଗରେ ଦେଖାଯାଉନଥିଲା, ମୋ ପଛରେ ପୁଣି କେମିତି ଦେଖାଯିବ?
ଦେଖୁନୁ, ଦେଖ।
ପଛରେ ତ କେହି ନାହାନ୍ତି। ଭୂତ, ଭୂତ, ଭୂତ!